ଆଜି କରିବା ଡାଲମା। ଡାଲମା କାହିଁକି ନା ଆଜି ଗୁରୁବାର, ଆମ ଘରେ ବିନା ପିଆଜ ରସୁଣର ଖାଦ୍ୟ ହୁଏ, ଯେଉଁଟା ମୋତେ ଏତେ ବେଶୀ ଭଲ ଲାଗେନି। ସେଥିପାଇଁ ମୁଁ କହିଲି ଆଜି ମୁଁ ନିଜେ କରିବି, ଚେଷ୍ଟା କରିବି ଭଲ କରି। ଡାଲମା ପାଇଁ ହରଡ଼ ଡାଲି, ତା ସହ ବିଭିନ୍ନ ପ୍ରକାର ପରିବା କଟା ହେଇକି ରେଡ଼ି ହେଇଛି, ତା ଦେହରେ ସବୁ ଆଡ଼୍ କରିଦେବି। ପରିବାକୁ ଏମିତି ସବୁ ତା ଭିତରେ ଆଡ଼୍ କରିଦେବା। ଟମାଟୋ ପରେ ଦେବି। ଯାହା ଘରେ ପରିବା ଥିଲା ସବୁ କାଟିକି ଆଡ଼୍ କରିଦେଲି। ଏବେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଡାଲମା ଟିକେ ମିଠାଳିଆ ଲାଗିବା ପାଇଁ ହାଲକା ଚିନି ଟିକେ ପକେଇଲି। ଆଉ ଏସବୁ କରିସାରିଲା ପରେ ତାକୁ ବନ୍ଦ କରିଦେବା। ଆଉ ଏବେ 3ଟା ହୁଇସିଲ୍ ମାରିସାରିଲାଣି, ତ ଭିତର କମ୍ପ୍ଲିଟ୍ ହେଇସାରିଲାଣି। ଆକୁ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା। ଏଇ ଯେଉଁ ଗ୍ୟାସ୍ ବାହାରୁଛି, ଟିକେ ବାହାରି ସାରିଲା ପରେ ତାପରେ ବାକି ଖେଳ କରିବା ଯାହା। ଆଉ ଦେଶୀ ଘିଅ କିଛି ଟିକେ ଥିଲା, ତାକୁ ଦେଇଦେବା। ଅଳ୍ପ ଥିଲା ତ ସେଥିପାଇଁ ରିଫାଇନ୍ ସହିତ ମିଶେଇକି ଦେଇଦେଲି। ଆଉ ନଥିଲା ଘରେ, ଗରିବ ଘର କଥା, କ'ଣ ଅଛି କ'ଣ ନାହିଁ, ଯାହା ଅଛି ଚଳେଇବା, ଯାହା ନାହିଁ ନାହିଁ, ଯାହା ଅଛି ତାକୁ ନେଇକି ଚଲେଇବା ନା। ଆଉ ତ ଏ ଘିଅରେ ଟମାଟୋ କିଛି, ଟମାଟୋ ତ ଯାହା ରେଟ୍ ହେଲାଣି ଆଉ ଛାଡ଼। ଏଇଟା ହେଉଛି ଭେରସୁଙ୍ଗା ପତ୍ର, ସେଇଟା ବି ଟିକେ ପକେଇଦେଲି। ଗୋଟେ ଚାମଚ ଲଙ୍କା ଗୁଣ୍ଡି, କିଛି କସ୍ତୁରୀ ମେଥି, ଜିରା ଆଉ ଶୁଖିଲା ଲଙ୍କାକୁ ଯେଉଁ ଭାଜିକି ରଖିଥିଲି ତାକୁ ଆଡ଼୍ କରିଦେଲି ତା ଦେହରେ, ତାକୁ ଆଡ଼୍ କରିଦେଲି। ଇଏ ହେଉଛି ଡାଲମା। ଏବେ ତାକୁ ସବୁ ଡାଲମାକୁ ବାହାର କରିକି ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ ଭଲସେ ଟିକେ ଘାଣ୍ଟି ଗୋଳେଇ ଦେବା। ତାପରେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେବା। ତାକୁ ଥାଳି କିଛି ସମୟ ଘୋଡ଼େଇ ଦେଲି, ଫୁଟୁ ଆଉ ଭିତରେ। ଆଉ ଏବେ ଗରମ ମସଲାରେ ପଡ଼ିଗଲା, ଛାଡ଼, ଗରମ ମସଲା ପକେଇଦେଲି, ସରିଲା। ଆହା, ବଢ଼ିଆ ବାସ୍ନା ଆସୁଛି। ଗରମ ମସଲା ପକେଇ ସାରିଲା ପରେ ଆଉ ବେଶୀ ସମୟ କିଛି କରିବାର ନାହିଁ। ଜାଣିନି କେମିତି କ'ଣ ଆଜି ହେଇଥିବ, ଖାଇକି କହିବି। ଆଉ ସରିଗଲା, ଡାଲମା ରେଡି ହେଇଗଲା।
ଭାଇ ହ୍ୟାଲୋ।
ରେଡି ଡାଲମା, ଖାଇବା। ଡାଲମା ତ ସରିଗଲା। ଯେହେତୁ ମୁଁ ଟିକେ ଭଜା ଆଉ ଟିକେ ଭାଜିଦେବି, ଭଜା ଭାଜିକି ଆଉ କ'ଣ କରିକି ଖାଇବି, ନହେଲେ ମୁଁ କ'ଣ ଖାଇପାରିବି? ଏତିକି ତେଲ ଥାଉ। ଶୁଖିଲା ଲଙ୍କା 2ଟା ପକେଇଦେବା, ଜିରା କିଛି ପକେଇଦେବା, ପୋଟଳ ଆଳୁ ଭଜା। କଞ୍ଚା ଲଙ୍କା ବି 2ଟା ପକେଇଦେବା। ଯାହା ପକେଇଦେବା, ଯାହା ଗୋଟେ ବନେଇଦେବା, ରୋଷେଇ ଖାଇବା ଆଉ।
ଲୁଣ ପକାଇଦେବା, ଲାଗୁଛି ଅଧିକ ହେଇଯିବ, ଥାଉ, ଏତିକି ଠିକ୍। ହଳଦୀ ଟିକେ ପକାଇଦେବା, ହାଲକା ଲଙ୍କା ଗୁଣ୍ଡି ବି ପକାଇଦେବା। ତ ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ଏମିତି କରିବାକୁ ମୋତେ ବହୁତ ଅସୁବିଧା ହେଉଛି। ଭଜା ମୋର ହେଇଗଲା ରେଡି, ଆଉ ମୋତେ କରିବାର ନାହିଁ। ଭଜା ହେଇଗଲା, ହେଇଗଲା, ଏବେ ବାହାର କରିଦେବା। ଆଉ ଇଏ ବେସନ ରେଡି କରିଦେଇଛି, କିଛି ବାଇଗଣୀ ଛାଣିବି। ଯେତେବେଳେ ବି ଏସବୁ ଜିନିଷ କରିବେ ଟିକେ ସାବଧାନର ସହିତ କରିବେ, ନହେଲେ ଏମିତି ହାତରେ ଲାଗିବାର ସମ୍ଭାବନା ଅଛି। ଧୀରେ ଧୀରେ ହିଁ ପକଉଛି। ସୋ ଏଇଟା ଲାଷ୍ଟ ୱାନ୍। ଗାଧେଇକି ଆସିକି ଖାଇବା ପାଖରେ ବସିଗଲି। ଆଉ ସମୟ ସେଇ ମୋର ଆଜ୍ ୟୁଜୁଆଲ୍ 3ଟା ହେଇଗଲାଣି। ଅରୁଆ ଭାତ, ଡାଲମା ମୁଁ ଯେଉଁ ବନେଇଥିଲି, ଶାଗ, ଖଟା, ଭଜା, ଏଇଟା ମୁଁ ଛାଣିଥିଲି ଆଉ ଦେଖିଥିଲେ। ଆଉ ତ ଚାଲ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଏଇଟା ମୁଖ୍ୟ। ଅବଶ୍ୟ ଏସବୁ ଜିନିଷ ମୋତେ ଖାଇବାକୁ ପସନ୍ଦ, ଏତେ ପସନ୍ଦ କହିବିନି, ପସନ୍ଦ କରୁଛି। ଦେଖାଯାଉ, ଘରେ ତ କହିଲେ ଡାଲମା ଭଲ ଲାଗୁଛି, ଭଲ ଲାଗୁଛି ମାନେ ମୋତେ ବି ଭଲ ଲାଗିବ। ଆଉ କ୍ରିସ୍ପି ହେଇଛି। ଡାଲମାଟା ଯେଉଁ ଘିଅ ଟିକେ ଦେଇଥିଲି ତାର ବାସ୍ନା ଆସୁଛି, ବହୁତ ହି ବଢ଼ିଆ। ଡାଲମାଟା ଅତି ସୁନ୍ଦର ହେଇଛି, ଅତି ସୁନ୍ଦର, ଚମତ୍କାର ଡାଲମା। ଯେତେବେଳେ ମୁଁ ପ୍ରଥମ ଥର କରିଥିଲି 2021 ମସିହାରେ, ତା ପରଠୁ ଆଉ ଡାଲମା ସହିତ ମୋର ସମ୍ପର୍କ ଖରାପ ହେଇଯାଇଥିଲା, ମାନେ ଆଉ କରିନଥିଲି। ଡାଲମାରୁ ହିଁ ମୋର କୁକିଂ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ଆଉ ଯେବେ ଆରମ୍ଭ କରିଥିଲି ସେତେବେଳେ ଏତେ ଟେଷ୍ଟ କରିପାରିନଥିଲି। 2021ରୁ 2023ରେ ଆଜି ଯେଉଁ କଲି, ଆଜି ତ ଉଡ଼େଇଦେଲି ପୁରା। ଆଉ ଗୋଟେ ହଉ ହଉ ହେଇଗଲା, ଆଉ ହେଇଯାଏ ଏମିତି ଭଲ। ହଉ ଚାଲୁ, ମୁଁ ଏବେ ସବୁ ଖାଇକି ଖତମ କରିଦିଏ, ତାପରେ ପରେ କଥା ହେବା। ଆଉ